ବସ୍ତି ତମର ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଚଉଡ଼ାଇ ହଁ ଆଗକୁ ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁ ଅମର ରହେ, ବାବୁ ଅମର ରହେ, ବାବୁ ଅମର ରହେ। ଭିତରକୁ, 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 ରେଡି, ଚଲା ବାବା।
ଆମେ ନବୀନ ଓଡ଼ିଶା
ଅଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି।
ଭଉଣୀମାନେ, ଭାଇମାନେ, ସେମାନଙ୍କୁ ଅନୁରୋଧ କରୁଛି, ନିର୍ବାଚିତ ପ୍ରତିନିଧିମାନେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ପୁରୀଠାରେ ବିଜୁ ଯୁବ ଜନତା ଦଳ ତରଫରୁ ଏଠି ସମସ୍ତେ ଉପସ୍ଥିତ ରହି ମହାପ୍ରଭୁଙ୍କ ପାଖରେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛୁ। ଏବଂ ଦେଖନ୍ତୁ, ଆଜି ସାଇକେଲ ଶୋଭାଯାତ୍ରା ମଧ୍ୟ ଜଗନ୍ନାଥ ବଲ୍ଲଭ ଠାରୁ ଆରମ୍ଭ କରାଯାଇ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏକ ସାଧାରଣ ସଭା ଓ ଶପଥ ପାଠ ଉତ୍ସବ ମଧ୍ୟ ଆୟୋଜନ କରାଯାଇଛି। ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରୋଗୀମାନଙ୍କ ମାଧ୍ୟମରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅନେକ କାର୍ଯ୍ୟକ୍ରମ ଆଜି ବିଜୁବାବୁଙ୍କୁ ମନେ ପକାଇ ହାତକୁ ନିଆଯାଇଛି ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ। ନିଶ୍ଚିତ ରୂପେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷାରେ ଅଛନ୍ତି, ବିଜୁବାବୁଙ୍କ ସହିତ ଯୋଡ଼ି ହେବା ପାଇଁ ଆମ ସହିତ ସାମିଲ ହେଉଛନ୍ତି। ଏହା ଏକ ଆନନ୍ଦର ବିଷୟ ଯେ ସମସ୍ତେ ଅନୁଭବ କରୁଛନ୍ତି ଯେଉଁ ଓଡ଼ିଶା ପାଇଁ ବିଜୁବାବୁଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗକୁ ସମସ୍ତେ ମନେ ପକାଇ ଆଜି ସମସ୍ତେ ଏକାକାର ଭାବେ ଆମ ଶ୍ରୀକ୍ଷେତ୍ର ପୁରୀଠାରେ ସମସ୍ତେ ସାମିଲ ହେଉଛନ୍ତି ଏହି କାର୍ଯ୍ୟକ୍ରମରେ।
କର୍ମୀମାନଙ୍କ ମନ ଭାରି ଉତ୍ସାହ ଉଦ୍ଦୀପନା। ସାଇକେଲ ଯେଉଁ ରାଲି ଆପଣ ଦେଖୁଥିବେ, ଜାଣିଥିବେ। ଏବଂ ଆମେ ସକାଳୁ ଆଜି ପ୍ରଭୁ ଜଗନ୍ନାଥ ନିକଟରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ତାପରେ ସାଇକେଲ ରାଲି ବିଜୁବାବୁଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରି ଦଳ ପାର୍ଟି ଅଫିସରେ ସମସ୍ତେ ଏକଜୁଟ ଭାବେ ଅଛି ଏବଂ ଅନାଥ ଆଶ୍ରମ ଏବଂ ଫଳ ଇତ୍ୟାଦି ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଅପରାହ୍ନ 4 ଘଣ୍ଟା ସମୟରେ ମିଟିଂ ବୈଠକ ରହିଛି।